ଆନ୍ଦୋଳନରତ ଛାତ୍ରଙ୍କ ଦାବି ଆଗରେ ହାର ମାନିଲେ ବାଂଲାଦେଶର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଅଲ୍ଟିମେଟମ୍ ଭିତରେ ପଦ ଛାଡ଼ିଲେ ଜଷ୍ଟିସ୍ ହୁସେନ। ବାଂଲାଦେଶ ବ୍ୟାଙ୍କ ଗଭର୍ଣ୍ଣର ଏବଂ ଢାକା ବିଶ୍ୱବିଦ୍ୟାଳୟର କୁଳପତି ମଧ୍ୟ ଇସ୍ତଫା ଦେଇଥିବା ସୂଚନା। ଅଶାନ୍ତ ବାଂଲାଦେଶରୁ ଭାରତକୁ ଅନୁପ୍ରବେଶ ଡର। ପଶ୍ଚିମବଙ୍ଗ କୁଚବିହାର ସୀମାରେ ଶକ୍ତ ତାର ବାଡ଼ ଘେରାଇ ସଜାଗ ସୁରକ୍ଷା ବାହିନୀ। ଏପଟେ ଓଡ଼ିଶା ଜଳସୀମାରେ ମଧ୍ୟ କଡ଼ା ପଇଁତରା। ଆଇନ ମନ୍ତ୍ରୀ କହିଲେ, ବିନା ଡକୁମେଣ୍ଟରେ ବାଂଲାଦେଶୀ ଥିଲେ ହେବ ଆକ୍ସନ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଏନକାଉଣ୍ଟର ବେଳେ ଚାଲିଗଲା ଦୁଇ ଯବାନଙ୍କ ଜୀବନ, ତିନି ଜଣଙ୍କର ଅବସ୍ଥା ଗୁରୁତର। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିଆଗଲା ମେଡିକାଲ। ଘଟଣାସ୍ଥଳରେ ସେନାର ସର୍ଚ୍ଚ ଅପରେସନ ଜୋରଦାର। ଅଗଷ୍ଟ 15ରେ ଆସିବ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କହିଲେ, କିଏ ପାଇବେ ଏବଂ କିଏ ପାଇବେନି, ଏସ୍ଓପି ପରେ ସ୍ପଷ୍ଟ ହେବ ଚିତ୍ର। ସେପ୍ଟେମ୍ବର 17ରେ ଲାଗୁ ହେବ ଯୋଜନା। ଭ୍ରମିତ ନ ହେବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଅପିଲ। 3 ସପ୍ତାହ ପରେ ଆଳୁ ଦର ବୃଦ୍ଧିରୁ ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମବଙ୍ଗ ଏବଂ ୟୁପିରୁ ରାଜ୍ୟକୁ 300 ଟ୍ରକ୍ ଆଳୁ ଆସିବା ପରେ ଦର ତାତିରେ ହାଲକା ବ୍ରେକ୍। ଭୁବନେଶ୍ୱରରେ 99ଟି ଖୁଚୁରା ବିକ୍ରୟ କେନ୍ଦ୍ରରେ 3 କିଲୋକୁ 100 ଟଙ୍କାରେ ବିକ୍ରି ଆରମ୍ଭ କଲେ ସରକାର। ଚପରରେ ବୁଲାବେଳେ ପାଣ୍ଡିଆନଙ୍କ ହେଲିପ୍ୟାଡ୍ ପାଇଁ କେମିତି ଉଡ଼ିଛି ଆଖିବୁଜା ଅର୍ଥ? ଆରଟିଆଇରୁ ମିଳିଲା ଆଖି ଖୋସା ତଥ୍ୟ। କେବଳ ଅନୁଗୁଳ, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ବ୍ୟାରିକେଡ୍, ହେଲିପ୍ୟାଡ୍ ଏବଂ ସଭାସ୍ଥଳ ପାଇଁ ଖର୍ଚ୍ଚ ହୋଇଛି କୋଟିଏରୁ ଅଧିକ ଟଙ୍କା। କେରଳ ୱାୟନାଡରେ ଭୂସ୍ଖଳନ ସ୍ଥିତି ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ଆକାଶମାର୍ଗରୁ ଅନୁଧ୍ୟାନ ପରେ ଗ୍ରାଉଣ୍ଡ ଜିରୋରେ ବୁଲି ଦେଖିଲେ କ୍ଷୟକ୍ଷତି। ମେଡିକାଲ ଏବଂ ରିଲିଫ କ୍ୟାମ୍ପରେ ମୃତାହତଙ୍କ ପରିବାରକୁ ଭେଟିଲେ, ଜଣାଇଲେ ସମବେଦନା। ଏବଂ କାଲିକୁ ଘୁଞ୍ଚିଲା ଭିନେଶ ଫୋଗଟଙ୍କୁ ପଦକ ଆବେଦନର ଶୁଣାଣି। ସନ୍ଧ୍ୟାରେ ରାୟ ଶୁଣାଇବେ ସିଏଏସ୍। ସେପଟେ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଭାରତୀୟ ହକି ଟିମ୍କୁ ଗ୍ରାଣ୍ଡ welcome. Delhi ଏୟାରପୋର୍ଟରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା, ନାଚି ଉଠିଲେ ଖେଳାଳି।